ବଢ଼ିବ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ସହ ଏସିର ଦର। 5ରୁ 10% ପର୍ଯ୍ୟନ୍ତ ବଢ଼ିବ ଇମ୍ପୋର୍ଟ ଡ୍ୟୁଟି। ବଢ଼ିବ ଇଲେକ୍ଟ୍ରୋନିକ୍ ଜିନିଷର ଦର। ଫ୍ରିଜ୍ ଏବଂ ଏସି ମହଙ୍ଗା ହେବ। କେବଳ ଏତିକି ନୁହେଁ, ବରଂ ପାଖାପାଖି 50 ଉପକରଣ ଦର ବଢ଼ାଇବେ କେନ୍ଦ୍ର ସରକାର। ବିଭିନ୍ନ ସାମଗ୍ରୀ ଉପରେ ପାଖାପାଖି 5ରୁ 10% ପର୍ଯ୍ୟନ୍ତ ଇମ୍ପୋର୍ଟ ଡ୍ୟୁଟି ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଗାମୀ ବଜେଟରେ କେନ୍ଦ୍ର ସରକାର ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିବେ। ସରକାରଙ୍କ ଦ୍ୱାରା ଇମ୍ପୋର୍ଟ ଡ୍ୟୁଟି ବଢ଼ାଇବାର ଏହି ନିଷ୍ପତ୍ତି ମୋଦି ସରକାରଙ୍କ ଆତ୍ମନିର୍ଭର ଭାରତର ଏକ ଅଂଶ। ଏହା ଫଳରେ ଘରୋଇ ମାନୁଫ୍ୟାକ୍ଚରିଂକୁ ପ୍ରୋତ୍ସାହନ ମିଳିବ। ମୋବାଇଲ ଫୋନ୍ର ବି ବଢ଼ିବ ଦର। ବଢ଼ିବ smartphone, AC, fridge, electronics component ଏବଂ ଆପ୍ଲାଏନ୍ସ ସମେତ ପ୍ରାୟ 50 ଆଇଟମ୍ର ଦର। ସୂଚନା ଅନୁସାରେ ଆମଦାନୀ ଶୁଳ୍କ ବଢ଼ିବା ପରେ ଫର୍ଣ୍ଣିଚର ଓ ଇଲେକ୍ଟ୍ରୋନିକ୍ସ ଗାଡ଼ିର ଆମଦାନୀ ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ଏଥିରେ ସ୍ୱିଡେନର ଫର୍ଣ୍ଣିଚର କମ୍ପାନୀ ଆଇକିଆ ଓ ଏଲନ୍ ମସ୍କଙ୍କ କମ୍ପାନୀ ଟେସ୍ଲା ଉପରେ ପ୍ରଭାବ ପଡ଼ିବ। ନିକଟରେ ଟେସ୍ଲା ଭାରତକୁ ଆସିବାକୁ ନେଇ ପ୍ରସ୍ତୁତି ମଧ୍ୟ ହେଉଛି। ତେବେ ଏଥିରେ ଆମଦାନୀ ଶୁଳ୍କ କେତେ ବଢ଼ିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ରାଜସ୍ୱ ବଢ଼ାଇବା ଚିନ୍ତାରେ କେନ୍ଦ୍ର ସରକାର। ଗତ ବର୍ଷ ମଧ୍ୟ ଆମଦାନୀ ଶୁଳ୍କ 20% ପର୍ଯ୍ୟନ୍ତ ବଢ଼ିଥିଲା। ଦେଶରେ ଫୁଟୱେୟାର, ଖେଳନା, ଇଲେକ୍ଟ୍ରୋନିକ୍ ଆଇଟମ୍ସ ସମେତ ଅନେକ ବସ୍ତୁ ଉପରେ 20% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ବଢ଼ାଇଥିଲେ କେନ୍ଦ୍ର ସରକାର। ସରକାରଙ୍କ ଏହି ପଦକ୍ଷେପ ମାଧ୍ୟମରେ 210 ବିଲିୟନ ଟଙ୍କା ଅତିରିକ୍ତ ରାଜସ୍ୱ ପାଇବାକୁ ଲକ୍ଷ୍ୟ ରଖାଯାଇଛି। କରୋନା ଭାଇରସ ଯୋଗୁଁ ଆର୍ଥିକ ମନ୍ଥରତା ଯୋଗୁଁ ସରକାରଙ୍କ ରାଜସ୍ୱ ମଧ୍ୟ ପ୍ରଭାବିତ ହୋଇଛି। ତେଣୁ ପୁଣି ଥରେ ରାଜସ୍ୱ ବୃଦ୍ଧି ଲାଗି ଚିନ୍ତା କରୁଛନ୍ତି ସରକାର। 1 ଫେବୃଆରୀରେ ସଂସଦରେ 21-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରାମନ। ତେବେ ଏହି ବଜେଟ୍ ଉପରେ ସମସ୍ତଙ୍କର ନଜର ରହିଛି, କାରଣ କରୋନା ପରି ପରିସ୍ଥିତିରେ ଦେଶର ଅର୍ଥନୀତି ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଉ ସେହି ଅର୍ଥନୀତିକୁ ଫେରାଇ ଆଣିବା ଲାଗି ପୁରା ଦମରେ ଲାଗିଛନ୍ତି କେନ୍ଦ୍ର ସରକାର। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ଦରଦାମ ବଢ଼ାଇବା ଲାଗି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ କେତେଦୂର ଗ୍ରହଣ କରୁଛନ୍ତି ଲୋକେ? କାରଣ କରୋନା ସମୟରେ ଅନେକ ଲୋକ ନିଜର ରୋଜଗାର ହରାଇଛନ୍ତି। ଆଉ ଏହି ସମୟରେ ପୁଣି ଦରଦାମ ବଢ଼ିବା କଥା ଶୁଣିବା ପରେ ଚିନ୍ତାରେ ଖାଉଟି। କିନ୍ତୁ କେଉଁ ସାମଗ୍ରୀର କେତେ ଦର ବଢ଼ିବ, ତାହା ବଜେଟ୍ ଉପସ୍ଥାପନ ହେବା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।